ଲଗାତାର ଆମେ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ଆଜି ଦକ୍ଷିଣ ଓଡ଼ିଶାରେ ମୋଦିଙ୍କର ପାୱାର ସୋ ରହିଛି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ମୋଦି ପ୍ରଚାର କରିବେ। ତେଣୁ ଏଠାରେ ବିଶାଳ ଜନସଭା, ବିଜୟ ସଂକଳ୍ପ ସମାବେଶ ବିଜେପି ତରଫରୁ କରାଯାଉଛି। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ବ୍ରହ୍ମପୁରରେ ପ୍ରଥମେ ପହଞ୍ଚିବେ, କାରଣ ବ୍ରହ୍ମପୁରରେ ହିଁ ପ୍ରଥମେ ଜନସଭାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନବନ୍ଦରରୁ ବାହାରି ସାରିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନ ଏବଂ ଆଉ କିଛି ସମୟର ଅପେକ୍ଷା, ବ୍ରହ୍ମପୁରରେ ଆସି ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର କନିସି ପଡ଼ିଆରେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଏବଂ ସେଠାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଉ କିଛି ପ୍ରତିକ୍ରିୟା ନେବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଆମର ସମସ୍ତଙ୍କର ଅତି ପରିଚିତ ନେତା, ଯୁବ ଗୋଷ୍ଠୀର ଉତ୍ସାହିତ ନେତା, ଆମର ବିଷୟଙ୍କୁ ନିମନ୍ତ୍ରଣ କରୁଛି, ସେ ତାଙ୍କର ଦୁଇ ପଦ ରଖିବେ। ନୀଳମଣି ଭାଇ।
ନମସ୍କାର।
ପୁରା ପରିବେଶ ସେଠି ତପୁଛି ଏବଂ ଦକ୍ଷିଣ ଓଡ଼ିଶା ଯେତେବେଳେ ଟାର୍ଗେଟରେ ରହିଛି, ସେତେବେଳେ ଆସିକା ଏବଂ ବ୍ରହ୍ମପୁର ଦୁଇଟି ଯାକ ସିଟ୍ ଉପରେ ନିଶ୍ଚିତ ଭାବରେ ରାଜ୍ୟ ବିଜେପିର ଟାର୍ଗେଟ ରହିଛି, କେନ୍ଦ୍ର ବିଜେପିର ଟାର୍ଗେଟ ରହିଛି। ଦୁଇ ସାଂସଦ କିଭଳି ଭାବରେ ଏଥର ବିଜୟୀ ହେବେ ସେ ନେଇକି ମଧ୍ୟ ପୁରା ରଣନୀତି କରାଯାଇଛି, ଯେଉଁଥିପାଇଁ ବିଜେପିର କେନ୍ଦ୍ରୀୟ ନେତାଙ୍କ ଫୋକସରେ ବାର ବାର ରହିଛି, ଦକ୍ଷିଣ ଓଡ଼ିଶା ରହିଛି, ବାର ବାର ସେମାନଙ୍କର ଗସ୍ତ ହେଉଛି। ରାଜନାଥ ସିଂଙ୍କ କଥା କୁହନ୍ତୁ, ନିର୍ବାଚନ ଘୋଷଣା ପୂର୍ବରୁ ସେମାନେ ଆସିବେ, ରାଜନାଥ ସିଂ ଆସିଥିଲେ ଏବଂ ବ୍ରହ୍ମପୁରରେ ସମାବେଶ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବିଜେପିର ରାଜ୍ୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଥିଲା କିଛି ଦିନ ପୂର୍ବରୁ ଆମ୍ବପୁଆ ପଡ଼ିଆରେ। ଆପଣ ଜାଣିଛନ୍ତି, ଯୋଉଠି ରାଜ୍ୟ ସରକାରଙ୍କୁ ପ୍ରଶାସନିକ କଥା ଉଠେଇଥିଲେ ଏବଂ ରାଜ୍ୟ କିଭଳି ଭାବରେ ନମ୍ବର 1 ହେଇପାରିବ ସେ କଥା ଉଠେଇଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏଠି ଲୋକଙ୍କ ଭିତରେ ଉତ୍ସାହ ଅଧିକ ଅଛି ଏବଂ ଏଇ ଯୋଉ ଫୋକସ ଦକ୍ଷିଣ ଓଡ଼ିଶାକୁ ଆହୁରି ବଳ ଦଉଛି। ଆଜିକାର ପ୍ରଧାନମନ୍ତ୍ରୀଙ୍କର କିଛି ସମୟ ଭିତରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ତାଙ୍କର ମଞ୍ଚରେ ପହଞ୍ଚିବେ, ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମୟ ଯେତିକି ବଢୁଛି ସେତିକି ଉତ୍ସାହ ବଢୁଛି। ଏ କାର୍ଯ୍ୟକ୍ରମ ପରେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଯେ ରଖୁଥିଲେ ନବରଙ୍ଗପୁର ଜିଲ୍ଲା ତା କଥା କହୁଥିଲେ ପଦ୍ମନାଭ ହୋତା, ସେଠି ମଧ୍ୟ ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ପୁରା ଦକ୍ଷିଣ ଓଡ଼ିଶାରେ ଚାରିଟି ଲୋକସଭା କ୍ଷେତ୍ର ରହିଛି। ଆପଣ ବ୍ରହ୍ମପୁର କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ସେ ଚାରୋଟି ଯାକ ବିଜେଡି କବ୍ଜାରେ ଅଛି ସତ, କିନ୍ତୁ ଯେ ଭୋଟ ଯେହେତୁ 2014 5 2019 ବଢିଛି, ସେଥିପାଇଁ ବିଜେପି ଆର ଟାର୍ଗେଟ ଅଛି ଏଇ ଲୋକସଭା କ୍ଷେତ୍ର ଉପରେ। ଏବଂ 28ଟି ବିଧାନସଭା ଯୋଉ ରହିଛି, ମାତ୍ର ଦୁଇଟି ବିଧାନସଭା ବିଜେପି ଅକ୍ତିଆର କରିଥିଲା। ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରୁ, ଗୋଟେ ହଉଛି ମାଲକାନଗିରି ସିଟ୍ ଏବଂ ଗୋଟେ ହଉଛି ଉମରକୋଟ ସିଟ୍। ଏଇ ଦୁଇଟି ସିଟ୍ ବିଜେପି ହାତରେ ଥିଲା, କିନ୍ତୁ ଏଥର ଏ ସଂଖ୍ୟାକୁ କିଭଳି ଭାବରେ ଅଧିକ ବଢାଯାଇପାରିବ ଏବଂ ବ୍ୟବଧାନ ଯେହେତୁ କମ ରହିଥିଲା, ସେ ବ୍ୟବଧାନକୁ କିଭଳି ଆହୁରି କରାଯାଇପାରିବ, ସେଥିପାଇଁ ଦକ୍ଷିଣ ଓଡ଼ିଶା ପୁରା ଟାର୍ଗେଟ ରହିଛି। ରାଜ୍ୟ ବିଜେପିର କୁହନ୍ତୁ ବା କେନ୍ଦ୍ର ବିଜେପିର କଥା କୁହନ୍ତୁ, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଟାର୍ଗେଟ ରହିଛି।
ନିହାତି ଭାବରେ ଯାହା ସୂଚନା ରହୁଛି ଯେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆସି ବ୍ରହ୍ମପୁରରେ ପହଞ୍ଚିବେ ଏବଂ ସେଠାରୁ ତାଙ୍କର ଅଭିଭାଷଣ ରଖିବେ। ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବୁ। ବ୍ରହ୍ମପୁର ପରେ ନବରଙ୍ଗପୁରରେ ମଧ୍ୟ ମୋଦିଙ୍କର ଜନସଭା ରହିଛି। ନବରଙ୍ଗପୁର ବ୍ଲକ ଚିକିଳିଗାଁ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା। ଏଠାରେ ମୋଦି ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ଆସନ ଅଧୀନରେ ଥିବା ଦଳର 16 ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଅଭିଭାଷଣ ରଖିବେ। ଲଗାତାର ଏଠାରୁ ରହି ଆସିଛନ୍ତି ଆମର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ସେଠାର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଛି ପ୍ରତିକ୍ରିୟା ନେବା, କାରଣ ବ୍ରହ୍ମପୁରରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ତାପରେ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା 12:45 ବା 12:50 ମିନିଟ୍ରେ ନବରଙ୍ଗପୁରରେ ମଧ୍ୟ ପହଞ୍ଚିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସେଠାରେ ଜନସଭାରେ ଅଭିଭାଷଣ ରଖିବେ।
ନିହାତି ଭାବରେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ଫୋକସ୍ କରିବା ଆରମ୍ଭ କରିଛି ବିଜେପି। କାରଣ ଯଦି ବା କୁହାଯାଉଥିଲା ପୂର୍ବରୁ କଂଗ୍ରେସର ଗଡ଼ ଥିଲା, ତାପରେ ବିଜେଡି ପଶିଥିଲା ଗଡ଼ ଭିତରେ, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଦକ୍ଷିଣ ଓଡ଼ିଶାରେ ଫୋକସ୍ କରିବା ପାଇଁ। ଆପଣ ଦେଖନ୍ତୁ, ମୋଦିଙ୍କର ଆଜି ମାରାଥନ ପ୍ରଚାର, ପ୍ରଥମେ ବ୍ରହ୍ମପୁର ଏବଂ ତାପରେ ନବରଙ୍ଗପୁର। ବ୍ରହ୍ମପୁର ସମାବେଶ ସରିବା ପରେ ସିଧାସଳଖ ଆସି ପହଞ୍ଚିବେ ନବରଙ୍ଗପୁର ଯେଉଁ ଚିକିଲି ପଡ଼ିଆ ରହିଛି ସେ ପଡ଼ିଆ ପାଖରେ, ଏବଂ ମଞ୍ଚ ଉପରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ସରିଛି। ପାଖାପାଖି ଦେଖି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ ଏବଂ ମଞ୍ଚ ସାଇଡ୍ରେ ମଧ୍ୟ ବସିବା ପାଇଁ ମଧ୍ୟ କୁହାଯାଉଛି ଯେ ତିନୋଟି ସଂସଦୀୟ କ୍ଷେତ୍ର ଦେଖିବେ, କଳାହାଣ୍ଡି ସଂସଦୀୟ କ୍ଷେତ୍ର, କୋରାପୁଟ ସଂସଦୀୟ କ୍ଷେତ୍ର, ନବରଙ୍ଗପୁର ସଂସଦୀୟ କ୍ଷେତ୍ର, ତିନୋଟି ସଂସଦୀୟ କ୍ଷେତ୍ରର ପାଖାପାଖି 17 ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀମାନେ ମଞ୍ଚ ଉପରେ ବସିବେ, ସେମାନେ ଅଭିଭାଷଣ ରଖିବେ ଏବଂ ତାଙ୍କ ଅଭିଭାଷଣକୁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ତାଙ୍କର ଅଭିଭାଷଣକୁ ଶୁଣିବେ। ଆପଣ ଦେଖୁଥିବେ ପାଖାପାଖି 1 ଲକ୍ଷ ସିଟ୍ ପଡ଼ିବାର ଏଠି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖନ୍ତୁ, ଏବେଠାରୁ ମଧ୍ୟ ପାଖାପାଖି ଲୋକଙ୍କର ଆସିବା ଆଗମନ ଆରମ୍ଭ ହୋଇଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି ମୋଦିଙ୍କ ଅଭିଭାଷଣକୁ। ମୋଦି ଦକ୍ଷିଣ ଓଡ଼ିଶାରେ କ'ଣ ତାଙ୍କର ଅଭିଭାଷଣ ରଖୁଛନ୍ତି, କାରଣ ଏ ହେଉଛି ଆଦିବାସୀମାନଙ୍କର ଭୋଟ, ଆଦିବାସୀମାନଙ୍କ ଭୋଟ ବ୍ୟାଙ୍କ। ଏ ଆଦିବାସୀମାନଙ୍କ ଭୋଟ ବ୍ୟାଙ୍କ ଏରିଆରେ ସେମାନେ କ'ଣ ତାଙ୍କର ଆଦିବାସୀ ଭୋଟ ହାତିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି, ମୋଦି ତାଙ୍କ ଅଭିଭାଷଣରେ ରଖିବେ। ଏବେଠାରୁ କର୍ମୀମାନେ ଉତ୍ସାହିତ ହେଲେଣି। ଆପଣମାନେ ସିଧାସଳଖ ଦେଖୁଥିବେ କର୍ମୀମାନଙ୍କ ଭିତରେ କେତେ ଖୁସିର ଲହର, ଅର୍ଥାତ୍ ମୋଦିଙ୍କ ଲୋକପ୍ରିୟତା ଦକ୍ଷିଣ ଓଡ଼ିଶାରେ କେତେ ମାତ୍ରାରେ ବଢୁଛି। ଆପଣ ସିଧାସଳଖ ଏ ଚିତ୍ର ଦେଖନ୍ତୁ ଯେ କେତେ ଲୋକପ୍ରିୟତା ରହୁଛି ଏବଂ କର୍ମୀମାନେ କେତେ ଉତ୍ସାହିତ ମୋଦିଙ୍କ ଅଭିଭାଷଣ ଶୁଣିବେ, ମୋଦିଙ୍କ ଭାଷଣ ଶୁଣିବାକୁ କେତେ ଉତ୍ସାହିତ, ମୋଦିଙ୍କ ଭାଷଣ ଶୁଣିବେ।
ଆଜ୍ଞା ଜୟ ଶ୍ରୀରାମ। ଆଜି ମୋଦି ଲହର ସାରା ଓଡ଼ିଶାରେ ଚାଲିଛି। ଓଡ଼ିଶାରେ ଆଜି ଡବଲ ଇଞ୍ଜିନ ହେବାକୁ ଯାଉଛି। ଭାରତରେ ତୃତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ମୋଦି ସରକାର କରିବେ ଆଉ ଓଡ଼ିଶାରେ ମଧ୍ୟ।
ଦକ୍ଷିଣ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ବଢୁଛି,
ବହୁତ ବଢୁଛି, ଖାଲି ବଢୁନି, ଅବଭିୟସଲି ବହୁତ ବଢୁଛି। ଆପଣ ଦେଖିପାରୁଥିବେ ଜନସମୁଦ୍ରକୁ।
ନିହାତି ଭାବରେ ଆମେ ଯଦି କହିପାରିବା ତାହେଲେ 2019 ନିର୍ବାଚନ ଥିଲା, ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଥିଲା ସେଥିରେ 2ଟି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା ଏବଂ ସେଇ 2ଟି ନିର୍ବାଚନ ମଣ୍ଡଳୀ ଯଦି କୁହାଯିବ ଉମରକୋଟ, ମାଲକାନଗିରି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକପ୍ରିୟତା ବଢୁଛି, କୁହାଯାଉଛି ଯେ ଅଧିକରୁ ଅଧିକ ସିଟ୍ ଏଥରକ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବିଜେପି ଖାତାକୁ ଯିବ। ଆଉ ଏହା ହିଁ ପ୍ରମାଣ କରୁଛି। ଦେଖନ୍ତୁ କେତେ ମାତ୍ରାରେ ଏଠି ଲୋକପ୍ରିୟତା ବଢୁଛି ଏବଂ କର୍ମୀମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ହିଁ ଟୋଟାଲ ପଡ଼ିଆ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମୋଦିଙ୍କ ଅଭିଭାଷଣକୁ। ମୋଦି ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ଏବଂ ତାଙ୍କ ବକ୍ତବ୍ୟ ଶୁଣିବା ପାଇଁ ସମସ୍ତେ ମଧ୍ୟ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି। କାରଣ ଦକ୍ଷିଣ ଓଡ଼ିଶାରେ ଯଦି କୁହାଯାଇପାରିବ ଯେ ମୋଦି ବହୁତ ଦିନ ପରେ ଆସୁଛନ୍ତି ଯେହେତୁ, ତ ଏପଟେ ତାଙ୍କର ଅଭିଭାଷଣ କ'ଣ ରହୁଛି ଏବଂ ସେ କିଭଳି ଢଙ୍ଗରେ ନିଜର ଭୋଟ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ନିହାତି ଭାବରେ ସରୋଜ, ମୋଦିଙ୍କ ସଂକଳ୍ପ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଦଳର ସଂକଳ୍ପ ପତ୍ର ଉନ୍ମୋଚନ ହୋଇସାରିଛି ଏବଂ ଯେଉଁଭଳି ଭାବରେ ନାରା ଦିଆଯାଉଛି ଯେ ଦୁଇଥର ଶଙ୍ଖ ଏବଂ ଦୁଇ ଗୁଣା ବିକାଶ, ଏଭଳି କିଛି ନାରା ଦେଇ ଯେଉଁଭଳି ଭାବରେ ନେତା କର୍ମୀଙ୍କ ମନରେ ଉତ୍ସାହ ଭରାଯାଉଛି, ତାକୁ ନେଇ ଆଗ୍ରହ ବଢୁଛି, ଶୀର୍ଷରେ ଛୁଇଁଛି ଉତ୍ସାହ।
ଆପଣମାନେ କେତେ ଉତ୍ସାହିତ?
ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ପ୍ରଚାର କାର୍ଯ୍ୟକ୍ରମରେ ଓଡ଼ିଶା ଆସିଛନ୍ତି, ତାଙ୍କର ଅଭିଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା।